ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଏହା ଏଇଥିପାଇଁ କରାଯାଇଥାଏ ଯେ ରାଜ୍ୟର ବିକାଶ ହେବ, ରାଜ୍ୟବାସୀଙ୍କର ବିକାଶ ହେବ। ଓଡ଼ିଶା ଏକ ଖଣିଜ ସମ୍ପଦ ଭରା ରାଜ୍ୟ, ଯେଉଁଠି ଲୁହାପଥରଠୁ ଆରମ୍ଭ କରି ବକ୍ସାଇଟ୍ ପର୍ଯ୍ୟନ୍ତ, କୋଲ୍ଠୁ ଆରମ୍ଭ କରି ଆପଣଙ୍କର ବହୁ ପ୍ରକାରର ଖଣିଜ ପଦାର୍ଥ ଭରି ରହିଛି। ଏବଂ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ଭଳି ଆହୁରି ଅନେକ ରାଜ୍ୟ ଅଛନ୍ତି ଯାହାର ଅର୍ଥନୈତିକ ଅଭିବୃଦ୍ଧି ବା ଆମମାନଙ୍କର ବିକାଶ ମୂଳତଃ ନିର୍ଭର କରିଥାଏ ଏସବୁ ଖଣିଜ ସାମଗ୍ରୀ ଉପରେ। ଏବଂ ଖଣିଜ ସମ୍ପଦ ଯେତେବେଳେ କେନ୍ଦ୍ର ସରକାର ଉତ୍ତୋଳନ କରୁଛନ୍ତି, ତାର ଫାଇଦା ରାଜ୍ୟକୁ ଯେଉଁ ହିସାବରେ ମିଳିବାର ଅଛି, କାରଣ ଯେତେବେଳେ ରାଜ୍ୟରୁ ଉତ୍ତୋଳନ କରାଯାଉଛି ବିଭିନ୍ନ ପ୍ରକାରର ଖଣିଜ ସମ୍ପଦ, ତାର ରୟାଲ୍ଟି ସେସ୍ ବାବଦକୁ ଯେଉଁ ଅର୍ଥ ସବୁ ମିଳୁଛି, ନୂଆ ଏବେ ଯେଉଁ ପ୍ରକାରର ବ୍ୟବସ୍ଥା ହୋଇଛି ଏଥିରେ ସେସ୍ ବାବଦକୁ ଅର୍ଥ ରାଜ୍ୟ ସରକାର ପାଇବେ ନାହିଁ। କିନ୍ତୁ ରୟାଲ୍ଟି ଯଦି ପ୍ରତି 3 ବର୍ଷରେ ଥରେ ରିଭାଇଜ୍ ନ ହେବ, ନ ବଢ଼ିବ, ସମ୍ଭବତଃ ସେହି ପରିମାଣର ଆମକୁ କ୍ଷତି ସହିବାକୁ ପଡ଼ିବ। ସେହି ପରିମାଣରେ ଆମେ କେଉଁଠି ନା କେଉଁଠି ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ନାହିଁ। ସିଧାସଳଖ ମୁଁ ଆସୁଛି କୋଇଲା ରୟାଲ୍ଟି ପ୍ରସଙ୍ଗକୁ, ଯାହା 2014-15ରେ ଶେଷ ଥର ପାଇଁ ବଢ଼ିଥିଲା ବା ତା ପରଠୁ ଏଠି 6-7 ବର୍ଷ ହେଲାଣି କୋଇଲା ରୟାଲ୍ଟି ବଢ଼ି ନାହିଁ। ପ୍ରତିବର୍ଷ ବଜେଟ୍ ସମୟରେ ପ୍ରି ବଜେଟ୍ ଆଲୋଚନାରେ ଏବଂ ଯେତେବେଳେ କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକ୍ ଆଫେୟାର୍ସର ବୈଠକ ବସୁଛି, ତା ପୂର୍ବରୁ ମଧ୍ୟ ସରକାର ଚିଠି ଲେଖୁଛନ୍ତି, ଆଲୋଚନା କରୁଛନ୍ତି, ସାଂସଦମାନେ ଦାବି ଉପସ୍ଥାପନ କରୁଛନ୍ତି। କାହିଁକି ନା ଓଡ଼ିଶାରେ ପାଖାପାଖି 30% ସାରା ଦେଶର ଯଦି ଦେଖିବା କୋଇଲା, କେବଳ ଝାଡ଼ଖଣ୍ଡ ଆଉ ଓଡ଼ିଶା ପଶ୍ଚିମବଙ୍ଗରୁ 70% ପାଖାପାଖି କୋଇଲା ରହିଛି। ଏବଂ ୟାର ରୟାଲ୍ଟି ଯଦି ନ ବଢ଼ାଯାଉଛି, ଗତ 7 ବର୍ଷର ହିସାବକୁ ଦେଖିଲେ ଆମେ ପାଖାପାଖି ଲକ୍ଷେ କୋଟି ଟଙ୍କାରୁ ଅଧିକ କ୍ଷତି ସହିଲେଣି। ଏବଂ ୟାର ଏକ ସିଂହଭାଗ ଆମ ବଜେଟ୍ରେ ମଧ୍ୟ ଆସିଥାଏ ଯଦି ସଂଶୋଧନ ବ୍ୟବସ୍ଥାରେ ଆମେ ଅର୍ଥ ପାଇଥାନ୍ତି। କିନ୍ତୁ ସରକାର ଏଭଳି ଏକ ପ୍ରସ୍ତାବକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି, ରାଜ୍ୟ ସରକାରଙ୍କର ଦାବିକୁ ଆଦୌ ଶୁଣୁନାହାନ୍ତି। ତେଣୁ କୋଇଲା ରୟାଲ୍ଟି ନ ବଢ଼ାଇବା ପଛର କ'ଣ କାରଣ? ଗତକାଲି ମଧ୍ୟ ରାଜ୍ୟସଭାରେ ଯିଏ ବିଜେଡ଼ିର ସାଂସଦ ଅଛନ୍ତି ସସ୍ମିତ ପାତ୍ର, ସେ ବି ଉପସ୍ଥାପନ କରିଥିଲେ। କିନ୍ତୁ ତାଙ୍କର କଥାକୁ ବା ସେ ଯେଉଁ ପ୍ରଶ୍ନ କରିଥିଲେ ତାକୁ ମଧ୍ୟ ପ୍ରହ୍ଲାଦ ଯୋଶୀ ସିଧାସଳଖ ଭାବରେ କହିଲେ ଯେ ରୟାଲ୍ଟି ବଢ଼ାଯାଇ ପାରିବ ନାହିଁ। କାହିଁକି ବଢ଼ାଯାଇ ପାରିବ ନାହିଁ? କେଉଁଠି ରହୁଛି ଅସୁବିଧା? କ'ଣ ଅସୁବିଧା ରହୁଛି ଯେ ରୟାଲ୍ଟି ବଢ଼େଇବାରେ? ଏ ସବୁକୁ ନେଇ ଆଜିର ଆଲୋଚନା, ଓଡ଼ିଶାର ଖଣି କେନ୍ଦ୍ରର ଲାଭ। ଏବେ ସିଧାସଳଖ ଆସିବା ପ୍ରସଙ୍ଗକୁ। ଖଣି ହେଉଛି ଓଡ଼ିଶାର ଏବଂ ଦୀର୍ଘ ବର୍ଷ ଧରି କୋଇଲା ଖଣି ଓଡ଼ିଶାରେ ଯାହା ଉତ୍ତୋଳନ କରାଯାଉଛି, ଗତ କିଛି ବର୍ଷ ଧରି ଯଦି ଦେଖିବା ଓଡ଼ିଶାର ପ୍ରାପ୍ୟ ବା ଭାଗ ଯାହା ମିଳିବା କଥା ଏ ଖଣି ଅନୁସାରେ ତାକୁ ମିଳୁନାହିଁ। ଏଠୁ ଉତ୍ତୋଳନ ହେଉଛି ସତ, ମହାନଦୀ କୋଲଫିଲ୍ଡ ଲିମିଟେଡ୍ ରହିଛି, MCL କିଛି ଅଂଶ ମାତ୍ର ରହିଛି, ଆଉ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିବେ, ସେ ବିସ୍ତୃତ ଭାବରେ ତା ଉପରେ କହିପାରିବେ। କିନ୍ତୁ ଯେଉଁ ହିସାବରେ ସରକାର ଲେଖିକି ଦେଇଥିଲେ ଯେ 20% ବଢ଼ାଯାଉ, କିନ୍ତୁ ଯେତେବେଳେ ବଢ଼ାଗଲା ସେତେବେଳେ 14% ମାତ୍ର ବଢ଼ାଯାଇଥିଲା। ତା ପରବର୍ତ୍ତୀ ସମୟରେ ଏଠି 7 ବର୍ଷ ହେଲାଣି ବଢ଼ାଯାଇ ନାହିଁ। ଏବଂ ରିପୋର୍ଟ ଅନୁସାରେ ଯଦି ପ୍ରତି 3 ବର୍ଷରେ ଥରେ ରୟାଲ୍ଟି ସଂଶୋଧନ ହେବା କଥା, ଏବଂ ଏହି ହିସାବକୁ ଦେଖିଲେ ଗତ 7 ବର୍ଷରେ କେନ୍ଦ୍ର ସେସ୍ ବାବଦକୁ 42,000 କୋଟି ଟଙ୍କା ନେଇସାରିଲାଣି। 7 ବର୍ଷରେ ରୟାଲ୍ଟି ସଂଶୋଧନ ନ କରିବାରୁ 72,000 କୋଟି ଟଙ୍କାର କ୍ଷତି ସହାଯାଉଛି। ଇଏ ଦୁଇଟିକୁ ଯଦି ମିଶାଯିବ ପାଖାପାଖି 1,14,000 ବା ଲକ୍ଷେ କୋଟିରୁ ଅଧିକ ଟଙ୍କା ଓଡ଼ିଶା କ୍ଷତି ସହିଛି ବା ଆମ ରାଜସ୍ୱ ହାନି ହୋଇଛି। 2013-14ରେ କେନ୍ଦ୍ର ସରକାର 20% ରୟାଲ୍ଟି ବୃଦ୍ଧି ପାଇଁ ରାଜ୍ୟ ସରକାର କେନ୍ଦ୍ର ପାଖରେ ଦାବି କଲେ, କିନ୍ତୁ ବୃଦ୍ଧି କରାଗଲା କେତେ ନା 14, ତା ବି 2014-15ରେ ଶେଷ ଥର ପାଇଁ। ୟା ଭିତରେ ଆଉ ଏକ କଥା ଆସିଲା କ'ଣ ନା ଏକ ଷ୍ଟଡି ଗ୍ରୁପ୍ ଗଠନ କରାଗଲା 2014 ଜୁଲାଇ ମାସ 21 ତାରିଖରେ। ଇଏ କମିଟି କେନ୍ଦ୍ର ସରକାରଙ୍କୁ ତାର ରିପୋର୍ଟ ପ୍ରଦାନ କଲା। ଏ କମିଟିର ଯେଉଁମାନେ ଗଭର୍ଣ୍ଣିଂ ବଡିରେ ସାମିଲ ଥିଲେ, ଏମାନଙ୍କ ଏଇ ଷ୍ଟଡି ଗ୍ରୁପ୍ କମିଟି ଥିଲା ଯେ କେଉଁ କେଉଁ ମାଇନିଂ ଉପରେ ବା କେଉଁ କେଉଁ ବିଶେଷ କରି ଏ ଯେଉଁ ଖଣିଜ ପଦାର୍ଥ ଉପରେ ବଢ଼ାଯିବ, ଏଥିରେ କୋଇଲା ବି ସାମିଲ ଥିଲା। ଏ ଷ୍ଟଡି ଗ୍ରୁପ୍ର ରିପୋର୍ଟକୁ ଆଜିକି 7 ବର୍ଷ ହେଲାଣି, ଜୁଲାଇ 21 ତାରିଖ ଯଦି ଦେଖିବା 2014ରୁ, ତାପରେ ବି କାହିଁକି ବଢ଼ାଯାଉ ନାହିଁ? ସସ୍ମିତ ପାତ୍ର କ'ଣ କହିଥିଲେ ପାର୍ଲାମେଣ୍ଟରେ ରାଜ୍ୟସଭାରେ, ଆସନ୍ତୁ ଶୁଣିନେବା, ତାପରେ ଯିବା ଆଲୋଚନାକୁ।
ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେବାର ଅଛି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଅନେକ ବିଷୟ ଦେଇଥିଲେ ମଧ୍ୟ ଅବି ପର୍ଯ୍ୟନ୍ତ ଅନେକ ବିଷୟ ପେଣ୍ଡିଂ ରହିଛି, ଅନୁମୋଦନ ପାଇଁ ରହିଛି। ଯଥା ଯଦି ଆପଣ ଦେଖିବେ, ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀ ପାଇଁ ସ୍ଥାପନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ଯେଉଁ ପ୍ରକାର ଭାବରେ ସମ୍ବଲପୁରୀ, କୋଶଲି ଏବଂ ହୋ ଭାଷା ପାଇଁ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନର ଆସିବାର ଆବଶ୍ୟକତା ରହିଛି, ସେଇଟା ମଧ୍ୟ ପେଣ୍ଡିଂ ରହିଛି ମହୋଦୟ। 22ଟି ନୂଆ ଏମ୍ସ ହସ୍ପିଟାଲ ଆସିଥିଲେ ମଧ୍ୟ, ସାଙ୍କସନ୍ ହେଇଥିଲେ ମଧ୍ୟ, ଯେଉଁ ଦ୍ୱିତୀୟ ଏମ୍ସ ହସ୍ପିଟାଲ ଓଡ଼ିଶାରେ ଆସିବାର ଆବଶ୍ୟକତା ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ଓଡ଼ିଶା ବିଧାନସଭା ଯେତେବେଳେ ସର୍ବସମ୍ମତି କ୍ରମେ ପାରିତ କରିଥିଲା ଓଡ଼ିଶା ବିଧାନ ପରିଷଦ ପାଇଁ, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କହି ଆସିଛନ୍ତି ଯେ ଦୈବ ଦୁର୍ବିପାକରେ ଓଡ଼ିଶା ଶିକାର ହେଉଛି ଏବଂ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା କଥା, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ଯଦି ଆପଣ ଦେଖିବେ, 2300 235ଟି ଗାଁରେ ଆଜି ପର୍ଯ୍ୟନ୍ତ ଟେଲିକମ୍ର ସୁବିଧା ପହଞ୍ଚି ପାରିନାହିଁ। 70% ଗ୍ରାମ ପଞ୍ଚାୟତରେ ବ୍ୟାଙ୍କର ସେବା ନାହିଁ। ଯେଉଁ ପ୍ରକାର ଭାବରେ coal royalty, clean energy cess, coastal highway ବିଷୟରେ ଚର୍ଚ୍ଚା ରହିଛି। ମାନ୍ୟବର, ମୁଁ କହି ମୋ କଥା ସମାପ୍ତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ, ଆବେଦନ ଲେଖିଲେ ମଧ୍ୟ ଅନେକ ଜିନିଷ ପେଣ୍ଡିଂ ରହୁଛି।
ଇଏ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା ଥିଲା ବା ସେ ଦାବି ଉପସ୍ଥାପନ କରିଥିଲେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଏହି ବିଷୟ ଉପରେ ଯଦି କେନ୍ଦ୍ର ସରକାର ଦୃଷ୍ଟି ଦିଅନ୍ତି, ତାହେଲେ ଓଡ଼ିଶାର ବିକାଶ ଧାରା ଆହୁରି ତ୍ୱରାନ୍ୱିତ ହୋଇପାରିବ ଏବଂ ମୋଟାମୋଟି ଭାବରେ ଆମ ରାଜସ୍ୱ ଆମେ କେମିତି ବଢ଼େଇ ପାରିବା, ବଜେଟାରୀ ଯେଉଁ ଆଲୋକେସନ୍ ହେଉଛି ତାକୁ କିଭଳି ବଢ଼େଇ ପାରିବା। ସରଳ ଭାଷାରେ, ପୁରା ଯଦି ଗାଣିତିକ ଭାଷାକୁ ନ ଯିବା, ଏକଦମ ସରଳ ଭାଷାରେ ଆମଠୁ କେନ୍ଦ୍ର ସରକାର କୋଇଲା ଉତ୍ତୋଳନ କରାଯାଉଛି ଏବଂ ବିଭିନ୍ନ ଖଣି ଖାଦାନରୁ କୋଇଲା ଉତ୍ତୋଳନ କରାଯାଉଛି, ଯାହା ବିଭିନ୍ନ ଇଣ୍ଡଷ୍ଟ୍ରିକୁ ଯାଉଛି ଏବଂ କୋଇଲା ଉତ୍ତୋଳନ ବାବଦକୁ ଯେଉଁ ରୟାଲ୍ଟି ମିଳେ ତାକୁ ଆମକୁ ବଢ଼େଇବାର ଆବଶ୍ୟକତା ଅଛି ପ୍ରତି 3 ବର୍ଷରେ, କାରଣ ତା ପୂର୍ବରୁ ସରକାର ବିଭିନ୍ନ ପ୍ରକାର ସେସ୍ ମଧ୍ୟ ଲଗେଇଲେଣି, ଯାହା ପୁରା କେନ୍ଦ୍ର ସରକାରଙ୍କ ବ୍ୟାପାର ଅଧୀନରେ ଆସିବ। ଆମ ସହିତ ନାଗେଶ୍ୱର ପଟ୍ଟନାୟକ ସାମିଲ ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏ ଆଲୋଚନାକୁ। ଆଜି ଯେଉଁ କଥା ଆମେ ଉଠେଇଛନ୍ତି ଏବଂ ଯେଉଁ କଥା ବାରମ୍ବାର ଇଏ ପ୍ରଶ୍ନ ଉଠୁଛି ଯେ କୋଇଲା ରୟାଲ୍ଟି, ଏଇଠି ମଧ୍ୟ ଆମେ ଆଲୋଚନା କରିଛନ୍ତି ଯେ କାହିଁକି ବଢ଼ିବନି କୋଇଲା ରୟାଲ୍ଟି। ଆପଣ ପ୍ରଥମେ କୁହନ୍ତୁ ଯେ କେଉଁଠି ଅସୁବିଧା ରହୁଛି, ଯେ କେନ୍ଦ୍ର ସରକାରଙ୍କର କେଉଁ କେଉଁ ଦିଗ ରହିଛି ଯେ ବଢ଼େଇ ହେବ ନାହିଁ। ଯଦି ଆପଣଙ୍କର bauxite, copper, iron ore, limestone, manganese ଏସବୁ ପ୍ରସଙ୍ଗରେ ସରକାର ଶୁଣିପାରୁଛନ୍ତି, କାହିଁକି କୋଇଲା? ସେ ଦିଗଟି କ'ଣ?
ପ୍ରଥମ କଥା ହେଲା ଯେ ଆମର ଯେଉଁ ରୟାଲ୍ଟିଟା ଗୋଟେ, ଏଇଟା ଟ୍ୟାକ୍ସ ନୁହଁ, ଏଇଟା ଗୋଟେ ରେଣ୍ଟ। ତ ଭାରତ ସରକାରଙ୍କର ଯେଉଁ ଆପଣ ଯେମିତି କହୁଥିଲେ ଗୋଟେ କମିଟି ରିପୋର୍ଟ ଦେଇଛି, ସେ କମିଟି ରିପୋର୍ଟ ଏପର୍ଯ୍ୟନ୍ତ ଭାରତ ସରକାର ଗ୍ରହଣ କରିନାହାନ୍ତି। ଏଇଟା ସବୁଠୁ ବଡ଼ ଦୁଃଖର କଥା। ଏବଂ ଓଡ଼ିଶା ପାଖାପାଖି ଲକ୍ଷେ କୋଟି ଟଙ୍କା ହରେଇଛି ଗତ ପ୍ରତି 3 ବର୍ଷରେ ଏଇଟା ରିଭିଜନ୍ ହେବା କଥା, ଏଇଟା ନିୟମ ଅଛି, କିନ୍ତୁ ଏ ରିଭିଜନଟା କରାହେଉନି, କାରଣ କେନ୍ଦ୍ର ସରକାର ତାଙ୍କର ସ୍ୱାର୍ଥ ପାଇଁକା ଏ ରିଭିଜନଟା କରୁନାହାନ୍ତି। କାରଣ ରିଭିଜନ କଲା ମାନେ ଯେଉଁ ପଇସାଟା କେନ୍ଦ୍ରରେ ରହିଯାଉଛି, ବର୍ତ୍ତମାନ ରହୁଛି, ସେଇଟା ଚାଲି ଆସିବ ରାଜ୍ୟ ସରକାରକୁ। ତେଣୁ ଏଇଠି ଗୋଟେ କଥା ଅଛି ଯେ କାହିଁକି ସାରା ପୃଥିବୀରେ ବି ଦେଖାଯାଉଛି ଏବଂ ଭାରତବର୍ଷ ବି ଦେଖାଯାଉଛି, ସମ୍ପଦ ଯେଉଁ ଭରା ରାଜ୍ୟଗୁଡ଼ିକ ଗରିବ କାହିଁକି? ଏଇ ଯେଉଁ ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼୍ ପାଇଁକା, କେନ୍ଦ୍ର ସରକାର ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼୍ଟା ଗୋଟେ ବହୁତ ବଡ଼ କାରଣ। ଏଇ ଯେଉଁ ରାଜ୍ୟଗୁଡ଼ିକର ଯଦିଓ ସମ୍ପଦ ଅଛି, କିନ୍ତୁ ସେ ଆଗେଇ ପାରୁନାହାନ୍ତି, ଗୋଟେ ଆଡ଼ଭାନ୍ସ ଷ୍ଟେଟ୍ ହେଇପାରୁନାହାନ୍ତି, ଡେଭଲପ୍ ଷ୍ଟେଟ୍ ହେଇପାରୁନାହାନ୍ତି। ତେଣୁ ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ଏକ ଛତ୍ରବାଦୀ ଆକ୍ସନ୍ କହିଲେ ଅତ୍ୟୁକ୍ତି ହେବନି, କାରଣ ପ୍ରତି 3 ବର୍ଷ ତ ନିୟମ ଅଛି, ପୁଣି କମିଟି
ତାକୁ କାହିଁକି ଏଇଠି ଆପଣ ଯେଉଁ କଥା କହିଲେ ଯେ ଏ ଯେଉଁ ସେସ୍ ସବୁ ବର୍ତ୍ତମାନ ସମୟ ଲାଗୁ କରାଯାଉଛି, ଇଏ ତ ସେସ୍ର କୌଣସି ଅଂଶ ରାଜ୍ୟକୁ ଆସୁନାହିଁ, କିନ୍ତୁ ଆପଣ ରୟାଲ୍ଟି ବଢ଼େଇଲେ ରାଜ୍ୟ ପାଆନ୍ତେ।
ସେସ୍ରେ ଭାଗ ନାହିଁ କିଛି। ନିଶ୍ଚିତ ଭାବେ ରୟାଲ୍ଟି ବଢ଼େଇଲା ମାନେ ସରକାର, ରାଜ୍ୟ ସରକାର ପାଇବ। ତମେ ଗୋଟେ କ୍ଲିନ୍ ଏନର୍ଜି ସେସ୍ କଲ, କିନ୍ତୁ ସେଥିରେ ଓଡ଼ିଶାର କିଛି ଭାଗ ନାହିଁ, ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଏଟା ଦାବି କରି ଆସୁଛନ୍ତି ଯେ ସେଥିରେ ଭାଗ ଦିଆଯାଉ ବୋଲି। ତେଣୁ ଏଇ ଗୋଟେ ଏଇଟା ଆକ୍ଚୁଆଲି ଗଣତନ୍ତ୍ର ନାଁରେ ଗୋଟେ ଏକଛତ୍ରବାଦ ଶାସନ ଚାଲିଛି କହିଲେ ଆମେ ମାନେ କିଛି
ଭୁଲ ହେବ ନାହିଁ। ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି, ବିଜେଡ଼ିର ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଯେ ଖଣି ଓଡ଼ିଶାର ଏବଂ ଏଇଠିକାର ଖଣି କିନ୍ତୁ ଲାଭ ନେବେ କେନ୍ଦ୍ର ସରକାର। ଏଇଠିକାର ରାଜ୍ୟବାସୀଙ୍କର ବିକାଶ ପାଇଁ ଯେଉଁ ଆବଶ୍ୟକତା ରହିଛି ରାଜସ୍ୱର, ଆମର ବଜେଟାରୀ ଆଲୋକେସନ୍ ଯାହା ରହିବା କଥା ଏବଂ ଆମେ ଯେତିକି ପ୍ରାପ୍ୟ ପାଇବା କଥା ଆମକୁ ସେତିକି ମିଳୁନାହିଁ। ୟାର ମୂଳ ଭିତ୍ତିଟି କ'ଣ ଆପଣ ଦେଖୁଛନ୍ତି, କାହିଁକି ଏମିତି ହେଉଛି?
ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବାସ୍ତବ ଅବସ୍ଥାକୁ ପ୍ରକୃତ ଭାବେ ତର୍ଜମା ନ କରିକିରି ଯେତେବେଳେ ଆପଣ ନିଜ ଜିନିଷଟିକୁ ଚିନ୍ତା କରିବେ, ସେତେବେଳେ ଆପଣ ଗୋଟେ ରାଜ୍ୟ ଯେଉଁଠି ଯେତିକି ଦରକାର ସେତିକି ଫଣ୍ଡ ଆଲଟ୍ କଲାବେଳକୁ ଆପଣ କୁଣ୍ଠାବୋଧ କରିବେ। ଏ ଯେଉଁ ଯେତେବେଳେ କୋଲ୍ ରୟାଲ୍ଟି କଥା ଆମେ କଥା କହୁଛେ, ତାର ଲାଷ୍ଟ ଯେଉଁଟା ହେଇଥିଲା, ରିଭାଇଜ୍ ହେଇଥିଲା, ସେଇଟା 10/5/2012ରେ ହେଇଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଅନେକ ଥର କଥାବାର୍ତ୍ତା ହେଇଛି, କିନ୍ତୁ ତାର କୌଣସି ପ୍ରୋଗ୍ରେସ୍ ସେମାନେ ଆଜି ପର୍ଯ୍ୟନ୍ତ 8 ତାରିଖ ପର୍ଯ୍ୟନ୍ତ କିଛି କହିନଥିଲେ। ସେମାନେ କହିଲେ ଯେ ଗୋଟେ ଷ୍ଟଡି ଗ୍ରୁପ୍ ହେଇଛି, ଗୋଟେ ଯେଉଁଟା ଉପରେ ଷ୍ଟଡି କରାଯାଉଛି ଏବଂ ସେ ଷ୍ଟଡିଟି ବସେଇଲେ, ଯେଉଁ କମିଟିଟି ବସେଇଲେ ଷ୍ଟଡି କରିବା ପାଇଁ, ସେଇଟା 21/7/2014ରୁ ବସେଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ତା ଉପରେ ଗୋଟେ ଟିପ୍ପଣୀ ମଧ୍ୟ ଦିଆଯାଇ ନଥିଲା। ଆମେ ତ ଧନ୍ୟବାଦ ଦେବୁ ଆମର ମାନ୍ୟବର ସାଂସଦମାନଙ୍କୁ, ଯେଉଁମାନେ ଏ ପ୍ରଶ୍ନ ଉତ୍ଥାପନ କଲା ପରେ ଆଜି ଉଠିଲା ଯେ ନାଇଁ, ଆମେ ତାକୁ ଦେଇପାରିବୁ ନାହିଁ। ଆମର ଡିମାଣ୍ଡ କ'ଣ? ଆପଣ ଓଡ଼ିଶାରୁ କୋଲ୍ ନେଉଛନ୍ତି, ଆପଣ ଏ କୋଲ୍କୁ ନେଇକରି ଅନ୍ୟ ରାଜ୍ୟକୁ ବେନିଫିଟ୍ ଦେଉଛନ୍ତି। ଆପଣ ଆପଣଙ୍କ ବାଟରେ କେମିତି ବେନିଫିଟ୍ ଦେବେ ସେଇଟା ଅଲଗା କଥା। ଆମର କୋଲ୍ କିନ୍ତୁ at the end of the day ଆମେ ଖାଇବୁ ଧୂଆଁ, ଆମେ ଖାଇବୁ, ମାନେ ଆମେ ଯେତେକ ଡଷ୍ଟ ଆମ ଆଡ଼କୁ ଆସିବ, ପଲ୍ୟୁସନ୍ ଆମର ଆମ ସେୟାରରେ ରହିବ। କିନ୍ତୁ ଯେଉଁ ଛୋଟିଆ ଡିମାଣ୍ଡଟା ଆମେ କଲୁ ଯେ ଆପଣ 14%ରୁ 20%କୁ ତାକୁ ଆପଣଙ୍କର ସେଲ୍ ଭ୍ୟାଲ୍ୟୁରୁ ଆପଣ ତାକୁ ବଢ଼ାନ୍ତୁ ଯେଉଁ ରୟାଲ୍ଟିଟା, ସେ ଆଜି ପର୍ଯ୍ୟନ୍ତ ସେଇଟା କଲେ ନାହିଁ। ଷ୍ଟଡିରେ ସିଏ କ'ଣ କହିଲେ? ଷ୍ଟଡିରେ ସିଏ ଆଜି କହିଛନ୍ତି, presently the royalty is 14% per ad valorem on price of coal being collected by the concerned state government. ତା ଦେହରେ ସେମାନେ ଲେଖିଛନ୍ତି, ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖନ୍ତୁ, ଏଇ ଯୋଉ କେନ୍ଦ୍ର ସରକାର ଆସିଲା ପରେ ଯାହା ଡିଏମଏଫ ଉପରେ ବି ଯୋଉଟା 30% ଥିଲା, ତାକୁ ମଧ୍ୟ 2015 ପରଠାରୁ ସେମାନେ ତାକୁ 10% କରିଦେଇଛନ୍ତି। ପ୍ରତ୍ୟେକ କଥାରେ ଆପଣ ଉଠେଇବେ, ଆମର ହଉଛି ସ୍ୱର୍ଣ୍ଣଗର୍ଭା ଓଡ଼ିଶା, ଓଡ଼ିଶାର ମାଟି, ଆମର ମିନେରାଲ ରିଚ୍ ଷ୍ଟେଟ୍। କିନ୍ତୁ ଯଦି ଆପଣ ପ୍ରତ୍ୟେକ କେସ୍ରେ ଆପଣ ଯଦି ତାକୁ ବ୍ଲକ୍ କରିବେ ଯୋଉଟା ଆମର ଜେନୁଇନ୍ ଡିମାଣ୍ଡ, ଆଜି ସେ ଜିନିଷଟା ସେମାନେ ରିଫ୍ୟୁଜ କରିଛନ୍ତି। ଆଉ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ ଆପଣ ଅବିନାଶ ବାବୁ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯୋଉଟା ବଡ ଭାଇ ନାଗେଶ୍ୱର ଭାଇ ବର୍ତ୍ତମାନ କହିଲେ, ଯୋଉ centre clean energy cess coal ଉପରେ କଲା, 2 ଟଙ୍କାରୁ 4 ଟଙ୍କା ପ୍ରତ୍ୟେକ ଟନ୍ ବଢେଇଲା, ଯୋଉଥିରେ ରାଜ୍ୟ ସରକାରଙ୍କର ସେୟାର ଅଛି। ରାଜ୍ୟ ସରକାର ମଧ୍ୟ ତାଙ୍କୁ କହିଲେ ଯେ ତା ନାଁ ବଦଳାନ୍ତୁ, ଯୋଉଟା ଏନଭିରନମେଣ୍ଟ ଆଣ୍ଡ ରିହାବିଲିଟେସନ ସେସ୍ ହିସାବରେ ସେଟା ଜଣାଯାଉ। ଆପଣ ମନେ ରଖିଥାନ୍ତୁ, ସେମାନେ ତାକୁ ମନା କଲେ, ଜିଏସଟି କମ୍ପେନସେସନ ଫଣ୍ଡକୁ ଯିବେ ବୋଲି କହିଲେ। ଆଉ ଆପଣ ନିଜେ ଜାଣିଛନ୍ତି ଯେ ଓଡ଼ିଶା ରାଜ୍ୟ ବିଗତ ଧର 3-4 ମାସର କନଷ୍ଟାଣ୍ଟ ବେସିସରେ ଅନ୍ୟ ରାଜ୍ୟ ପରି ଆମେ ଯୋଉ ଜିଏସଟି କମ୍ପେନସେସନ ପାଇବା କଥା, ଆମେ ସେ କମ୍ପେନସେସନ ମଧ୍ୟ ପାଉନାହୁଁ।
ତା ବି ଆମେ ପାଉନାହୁଁ।
କଥା ହଉଛି ଯୋଉଟା ଆମର ନ୍ୟାଯ୍ୟ ଦାବି, ଯୋଉ ଦାବିକୁ ଆପଣ ଏପଟେ ଦେଖନ୍ତୁ, ଗୋଟେ ଝଟକା, ବଜେଟ ତ 22 ତାରିଖରେ ପ୍ଲେସ୍ ହବ, କିନ୍ତୁ ଗୋଟେ ବଡ ରେଭିନ୍ୟୁ ଝଟକା ଏ ଭିତରେ କେନ୍ଦ୍ରୀୟ ବଜେଟ ମାଧ୍ୟମରେ ଆମେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣଙ୍କର 10,840 କୋଟିର ଗୋଟେ ରେଭିନ୍ୟୁ ଝଟକା ପାଇଲୁଣି। ଏଇଟା ଅଲଗା କଥା ଯେ ଆଇଏମଏଫ ହଉ କି ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ହଉ, ଏମାନଙ୍କର ଭରସା ଓଡ଼ିଶା ଉପରେ, ଓଡ଼ିଶାର 5T procedure ଉପରେ ଏବଂ ଆମର ଟ୍ରାନ୍ସପାରେନ୍ସି ଉପରେ। ଆପଣ ମନେ ରଖିଥାନ୍ତୁ, ଏତେ ସବୁ ସତ୍ତ୍ୱେ ଏ ଯୋଉ କୋଲ୍ ରୟାଲିଟି ମୁଁ ଯୋଉଟା ଆପଣଙ୍କୁ କହିଲି, 2012 ପରଠାରୁ ଆପଣ ଆଉ ତାକୁ ବଢେଇବେ ନାହିଁ। ଏଇ ଯୋଉ ରାଜ୍ୟ ଯୋଉଠି ଆଉ ତାପରେ କ'ଣ ଆପଣ ଆଉ ଗୋଟେ ଜିନିଷ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଯୋଉଟା ଆପଣଙ୍କର, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଡକୁମେଣ୍ଟ କହୁଛି ଯେ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟାକ୍ସେସନ ପାୱାର ଅଛି, ସିଏ କ'ଣ କରୁଛନ୍ତି, ଏଇ ଯୋଉ ସେସ୍ ହେଲା, ଏଇ ଯୋଉ ରୟାଲିଟି ହେଲା, ତାକୁ ଆଦାୟ କରିକିରି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମରେ ତାକୁ ପୁରଉଛନ୍ତି।
ଭର୍ତ୍ତି କରୁଛନ୍ତି। ସେ ପ୍ରସଙ୍ଗ ଆସିବି।
କିନ୍ତୁ ଅନ୍ୟ କ୍ଷେତ୍ରରେ ମୁଁ ଖାଲି ଗୋଟେ ମିନିଟ, ଅନ୍ୟ କ୍ଷେତ୍ରରେ ଯୋଉଟା ଥିଲା ଆମର ସେୟାର ଆଗରୁ ଥିଲା 90-10, ସେଟା କମି କମି ହେଲା 75-25, ବର୍ତ୍ତମାନ ହେଲାଣି 60-40 ବୋଲି କୁହାଯାଉଛି, କିନ୍ତୁ ଆକ୍ଷରିକ ସେନ୍ସରେ ସେଟା ହଉଛି 50-50। ଆଉ ଯେହେତୁ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଯେହେତୁ ପ୍ରୁଡେଣ୍ଟ ଅଛି, ଆଜି ଡେଟ୍ରେ ଅନ୍ୟ ରାଜ୍ୟଙ୍କର ତୁଳନାରେ ଆମର ଯୋଉ ରେଭିନ୍ୟୁ ଯୋଉଟା ଆମେ ତାକୁ ଆଗେଇକିରି ନେଇକିରି ଯାଇପାରୁଛେ।
ଠିକ୍ ଅଛି, ଆସିବି ଆପଣଙ୍କ ପାଖକୁ। ଆମ ସହିତ ପଞ୍ଚାନନ କାନୁନଗୋ ମଧ୍ୟ ସାମିଲ ହେଉଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ କାନୁନଗୋ, ଏଇଠି ଗୋଟିଏ ଦୁଇଟି କଥା ବଡ଼ ଦେଖିବାକୁ ମିଳୁଛି, ତାହା ହେଲା ଆମେ ଅନେକ ସମୟରେ ଆଲୋଚନା କରୁଛନ୍ତି ଯେ ରାଜ୍ୟକୁ ରାଜସ୍ୱ ଆସିବ କେଉଁଠୁ ଏବଂ କେନ୍ଦ୍ରୀୟ ଟିକସ ବାବଦକୁ ଯାହା ଆସୁଛି ତା ବାଦ ଆମର ଯେଉଁ ଦୁଇ ତିନିଟି ମୂଳ କଥା ରହିଛି, ସେଥିରେ କୋଇଲା ରୟାଲ୍ଟି ଗୋଟେ ବଡ଼ ଦିଗ ରହିଛି। ଆପଣ ଯେମିତି ଆଜି ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ, ଲକ୍ଷେ କୋଟି ଟଙ୍କା ପାଖାପାଖି ଆମେ ରାଜସ୍ୱ ହରାଇଲେଣି, ଯଦି ଇଏ ସଂଶୋଧନ ହେଇଥାନ୍ତା ଆମକୁ ବୋଧହୁଏ ମିଳିଥାନ୍ତା। ଆପଣଙ୍କୁ କ'ଣ ଲାଗୁଛି ଯେ କାହିଁକି ଏ ସଂଶୋଧନ ହେଉନାହିଁ? ଏ ଯେଉଁ ରାଜଭାଗ ବା ରୟାଲ୍ଟି ସଂଶୋଧନ ନ ହେବା ପଛର କାରଣଟି କ'ଣ ଦେଖୁଛନ୍ତି?
ସେ କଥା ଭାରତୀୟ ଜନତା ପାର୍ଟି ବା ଆମର ଯେଉଁ ଏନଡିଏ ସରକାର କେନ୍ଦ୍ରରେ ଅଛନ୍ତି, ତାଙ୍କର ମନ୍ତ୍ରୀ ମଧ୍ୟ ଉତ୍ତରରେ ରଖିଛନ୍ତି କାରଣ କ'ଣ ବୋଲିକିରି, ଯେଉଁଟା ମୋତେ ମୁଁ ଛୁଉଁନାହିଁ, ମୋର ମନକୁ ଛୁଇଁ ପାରୁନାହିଁ। ଗୋଟିଏ କଥା ମୁଁ କହି ରଖେ, 12 ମସିହାରେ, 2012ରେ କୋଇଲା ଆମ ରୟାଲ୍ଟି ରିଭିଜନ ହେଇଥିଲା।
ସେତେବେଳେ ସରକାର, ରାଜ୍ୟ ସରକାର ଉପା ସରକାର ଉପରେ ଯାବତୀୟ ଭାବରେ ଆରମ୍ଭ ହେଲା, ଦାବି ଆରମ୍ଭ କଲେ ଏବଂ ଯେଉଁଥିରେ 2014 ମସିହାରେ ରାଜ୍ୟ କେନ୍ଦ୍ର ସରକାର ଆକୁ ରିଭାଇଜ୍ କରିବା ପାଇଁ ନିଷ୍ପତ୍ତି ନେଲା। ଏବଂ ରିଭାଇଜ୍ ନୁହେଁ ଖାଲି, ପଲିସି ଡିସିସନରେ ପିଟ୍ ଭ୍ୟାଲ୍ୟୁରେ ଯେଉଁ କଥାଟା ହେଉଥିଲା ତାହା ନ କରିକିରି ଆଡ୍ ଭାଲୋରମ୍, ଅର୍ଥାତ୍ ଯେଉଁ ଜିନିଷ ଏଠୁ ଆସୁଥିଲା ବା ଉତ୍ପନ୍ନ ହେବ, ଯେତିକି ଉତ୍ପନ୍ନ ହେବ ତାରି ମୂଲ୍ୟ ଉପରେ ସେମାନେ 14% କଲେ। କିନ୍ତୁ ରାଜ୍ୟ ସରକାର କହିଲେ ଯେ ଆମେ ଆକୁ 18% କରାଯାଉ। ସେଇଟା 13-14 ମସିହାର ଘଟଣା। ଯେତେବେଳେ ରାଜ୍ୟ ସରକାର କହିଲେ 18% କରାଯାଉ, ଗୋଟେ ସବ୍ କମିଟି ବସେଇଲା କେନ୍ଦ୍ର ସରକାର। ସେତେବେଳର ଉପା ସରକାର, ମନମୋହନ ସିଂଙ୍କ ସରକାର, ଗୋଟିଏ ସବ୍ କମିଟି ବସିଲା। ସେ ସବ୍ କମିଟିକୁ ବିଚାର କରିବା ପାଇଁ ଯେତେବେଳେ ଗଲା ଯାଉଛି, ସେତିକି ବେଳେ ଏ ଯେ କଥା ସରିଲା, ଯେତେବେଳେ ତାପରେ ସରକାର ଭାଙ୍ଗିଗଲା ବା ନୂଆ ସରକାର ଆସିଲା ଏବଂ ସେଥିରେ ଆମର ନିର୍ବାଚନ ପ୍ରକ୍ରିୟାରେ NDA government ଆସିଗଲେ। NDA government ଆସିଲା ବେଳକୁ ରାଜ୍ୟ ସରକାରଙ୍କର 2018 ଏ ଯେଉଁ 8% ଦାବି କରୁଥିଲେ ବଢ଼େଇବା ପାଇଁକି ଆଡ଼ଭଲରମ୍ ତ 14%, ସେମାନେ 15 ମସିହାରେ ସେଇ ଯେଉଁ 14%କୁ ଲାଗୁ କଲେ, ଆଉ 18% ବି ଲାଗୁ କଲେ ନାହିଁ, ଯେଉଁଥିରେ ରାଜ୍ୟ ସରକାର ମଧ୍ୟ କହିଲେ ଆମକୁ 20% ଦିଆଯାଉ। ଭଲ ହେଲା, ଯେହେତୁ 18% ଦିଆଯାଇଥିଲା, ସେଇ 18%କୁ ହିସାବ କରିବା ପାଇଁକି ସବ୍ କମିଟି ବସିଥିଲା। ଯେତେବେଳେ ସରକାରଟା ଭାଙ୍ଗିଗଲା, ନୂଆ ସରକାର ଆଇଲା ଏବଂ କେନ୍ଦ୍ର ସରକାର ସହିତ ତାଙ୍କର ସମ୍ପର୍କ ଭଲ ଥିବ ବୋଲିକିରି ବିଚାର କରି ଇଏ ତାକୁ 20% କରିଦେଲେ। 20% ଦୂରେ ଥାଉ, 18% ଦୂରେ ଥାଉ, ଯେଉଁ 14% ହାରରେ ହିସାବ ହେଇକରି 13-14 ମସିହାରେ ନିଷ୍ପତ୍ତି ହେଇଥିଲା, ତାହା 15ରେ ଲାଗୁ ହେଲା, 14-15ରେ ଲାଗୁ ହେଲା ଏବଂ ତାହାର ଅବଧି 3 ବର୍ଷ ପରେ 18 ବର୍ଷ ପରେ 18 ମସିହାରେ ପୁରିଗଲା। 19, 20, 21, 22 ଆ ଭିତରେ ସେ 3 ବର୍ଷ, ଇଏ 4 ବର୍ଷ, 7 ବର୍ଷ ଆ ଭିତରେ ଚାଲି 21 ଗଲାଣି ଭାରି ଏବଂ 22 ଆଉ କିଛି ଦିନ ପରେ ଏଇଟା 21-22 ପାଇଁ ବଜେଟ୍ ହେଉଛି ଏବଂ ଆମର ଏପର୍ଯ୍ୟନ୍ତ ହେଲା ନାହିଁ, ତାର ରିଭିଜନ ହେଲା ନାହିଁ।
ଇଏ ତେଣୁ ବର୍ତ୍ତମାନ ସମୟରେ ଆମେ ତାର ଗୋଟେ ବଡ଼ ଭାଗ ମଧ୍ୟ ହରାଉଛୁ।
ହେଲା ନା ରେଟ୍ର ରିଭିଜନ ହେଲା,
ଆସିବି ସାର୍ ଆପଣଙ୍କ ପାଖକୁ। ଆମ ସହିତ ନାଗେଶ୍ୱର ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ ଯେ ୟା ଭିତରେ 7 ବର୍ଷ ବିତିଗଲାଣି, ବାରର ଇଏ ବଢ଼େଇବାର ପ୍ରସ୍ତାବ ଯେତେବେଳେ ଲାଗୁ କରାଗଲା 15ରେ ଏବଂ 12 ପାଖରୁ ଯଦି ଦେଖିଲେ 7 ବର୍ଷ ହେଇଗଲାଣି। କିନ୍ତୁ ଏଇଠି ଗୋଟେ କଥା ଉଠୁଛି ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଯେଉଁ ଇଲେକ୍ଟ୍ରିସିଟି ଗେଟ୍ କଷ୍ଟ ମାନେ ରେଟ୍ ବଢ଼ିଯିବ ବା ତାର ଦାମ ବଢ଼ିବ ଏବଂ ଏଇ 8ଟି ରାଜ୍ୟ କଥା ଉପସ୍ଥାପନ କରାଯାଉଛି। ଇଏ ଦିଗଟିକୁ ଆପଣ କେତେ ଭରସାଯୋଗ୍ୟ ବା ସରକାରଙ୍କର ଏଇ ଯେଉଁ ଯୁକ୍ତିଟିକୁ ଆପଣ ଦେଖୁଛନ୍ତି?
ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ଦେଖିବେ ଯଦି ଆପଣ, ଏଫେକ୍ଟିଭ ରୟାଲ୍ଟି ରେଟ୍ଟା ବର୍ତ୍ତମାନ 18.46% ଅଛି। କାରଣ ପୁରା ଦରଟା ବଢ଼ୁଛି, ତେଣୁ ଏଫେକ୍ଟିଭ ଯେଉଁଟା କାଲକୁଲେସନ୍ କରିକି ଇକୋନୋମିଷ୍ଟ କହୁଛନ୍ତି 18% ପାଖାପାଖି ହେଇଯାଇଛି। ଗୋଟେ ପଟେ ସରକାର ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ବୁଝାମଣା ହେବାର ଆବଶ୍ୟକତା ରହୁଛି। ଏଇଟା ହେଉଛି ଗଣତନ୍ତ୍ରର ପ୍ରଥମ ମନ୍ତ୍ର। ଯଦି ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼ିବ, ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ବୁଝାମଣା ଯଦି ନ ରହିଲା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ବହୁତ କିଛି ସମସ୍ୟା ହେବ। ଓଡ଼ିଶା ଭଳି ଯେଉଁ ଖଣିଜ ସମ୍ପଦ ଭରା ରାଜ୍ୟ ପଛୁଆ କାହିଁକି ରହୁଛି, ତାକୁ ଯଦି ଆମେ ବିଶ୍ଳେଷଣ କରି ଦେଖିବା, କେନ୍ଦ୍ରରୁ ବହୁ ସମୟରେ ଆମେ ଅବହେଳିତ ହେଇଛେ। ଯେଉଁଟା ନ୍ୟାଯ୍ୟ ଦାବି, ଗୋଟିଏ କଥା ହେଲା ଯେ 7 ବର୍ଷ ହେଲା ବଢ଼ା ଯାଇନାହିଁ, 7-8 ବର୍ଷ ହେଇଗଲା ବଢ଼ା ଯାଇନାହିଁ ଏବଂ ଆଗକୁ ବଢ଼ିବ ନାହିଁ ବୋଲି ମଧ୍ୟ ମନ୍ତ୍ରୀ କହିଦେଲେ, କେନ୍ଦ୍ରମନ୍ତ୍ରୀ କହିଦେଲେ। ଏଇଟା କ'ଣ ମାନେ ଏଇଟା ହେଉଛି ଯେ ତୁମର ଯେଉଁ ନିୟମ ଅଛି, କାନୁନ ଅଛି, ଯେଉଁ ଗୋଟେ ପ୍ରିନ୍ସିପଲ୍ ଅଛି, ନୀତିକୁ ତୁମେ ନିଜେ ଉଲ୍ଲଙ୍ଘନ କରୁଛ। ଆଜି କୋଭିଡ଼ ପାଇଁ କଲ କି କାଲି ଫାଇନାନ୍ସିଆଲ ଆର୍ଥିକ ବ୍ୟବସ୍ଥା ଅଛି ସେଥିପାଇଁ ଇନକ୍ରିଜ୍ କଲ ନାହିଁ, ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ଟା ହେଉଛି ଯେ ଯେଉଁ ଜିନିଷଟା GST compensation ସେମିତି କଥା କୁହନ୍ତୁ, ବହୁତ କଥା ଯେଉଁଟା ଗୋଟେ ଯେଉଁ ବୁଝାମଣାରେ ଗୋଟେ କାର୍ଯ୍ୟକ୍ରମ ଆଗକୁ ନିଆଯାଇଥାଏ, ଯଦି ସେ ବୁଝାମଣା ନ ରହିଲା, ଗଣତନ୍ତ୍ର ନିଶ୍ଚିତ ଭାବରେ ବିପନ୍ନ ଏବଂ ସଂଘୀୟ ବ୍ୟବସ୍ଥାଟା ଦୋହଲି ଯାଇଛି। ଏଥିରେ
ଇଏ ଗୋଟେ ବଡ଼ ଦିଗ। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମହାନ୍ତି, ଆସିବ ଆପଣଙ୍କ ପାଖକୁ, ଯେଉଁ ବଜେଟ୍ ପ୍ରସ୍ତୁତ ହେବ ଏବଂ ପ୍ରତିବର୍ଷ ଆମେ ଯେଉଁ ନିଅଣ୍ଟିଆ ସ୍ଥିତିରେ ଅଛନ୍ତି, ଆମର ରାଜସ୍ୱ ଆୟ ବଢ଼ିବା ଦିଗ ଯେଉଁ ସବୁ ଥିଲା ତାହା ଯେତେବେଳେ ଧୀରେ ଧୀରେ କମୁଛି, ଆପଣ ଯେମିତି କହୁଥିଲେ ଏଥର ବି ଆମେ ପ୍ରଭାବିତ ହେବା 10,000 କୋଟିରୁ ଅଧିକ ଟଙ୍କା, ଆମର ବକେୟା GST ମିଳୁନି, ଏପଟେ ରୟାଲ୍ଟି ବୃଦ୍ଧି ପାଉନି, ଏପଟେ ବହୁ ପ୍ରକାରର ସେସ୍ ଲାଗୁ କରୁଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ରାଜ୍ୟ ସରକାରଙ୍କର କୌଣସି ରୋଲ୍ ନାହିଁ ବା ସବୁ ଅର୍ଥ କେନ୍ଦ୍ରକୁ ଯିବ। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି କି ଯେ ଆମ ପାଇଁ ଆହୁରି ଚ୍ୟାଲେଞ୍ଜ ବଢ଼ୁଛି ବୋଲି?
ଦେଖନ୍ତୁ, ଚ୍ୟାଲେଞ୍ଜ ବଢ଼ିବା ସତ୍ତ୍ୱେ ଆଜି ଆପଣଙ୍କର ରାଜ୍ୟ କ୍ୟାବିନେଟରେ ବଜେଟକୁ ମଞ୍ଜୁରୀ, ମାନେ ମାନ୍ୟବର ମନ୍ତ୍ରୀ ପରିଷଦ ବୈଠକରେ ସେଇଟା ମଞ୍ଜୁରୀ ହେଇଛି। ଗତ ବର୍ଷ ଯୋଉଟା 1,50,000 କୋଟି ଥିଲା, ଏ ବର୍ଷ ସେଇଟା ବଢ଼ିକିରି ହେଇଛି 1,70,000 କୋଟି। ଆଉ ଆପଣ ଜାଣିକିରି ଖୁସି ହେବେ ଯେ ଯେତେ ବି ଆପଣ ସମ୍ବିଧାନକୁ ଆପଣ ଯୋଉଟା ମାନିବା ଦରକାର, ଯୋଉଟା କେନ୍ଦ୍ର ସରକାର ମାନୁନାହିଁ, ସମ୍ବିଧାନର ଧାରା 270ରେ କ୍ୟାଟେଗୋରିକାଲି କୁହାହେଇଛି ଯେ sharing of proceeds of all union taxes between the union and states. However, the cess and surcharge levied by the Government of India as per Article 271 of the Constitution do not form a part of the divisible pool. The share of cess and surcharge in gross tax revenue of the government ସେଠି ବଢୁଛି, has increased from 7.5% in 2000 ରୁ 2001ରୁ 2020-21 ଭିତରେ 7.5%ରୁ 12.6% ବଢ଼ିଲାଣି। କିନ୍ତୁ ଆମର ଯୋଉ ନ୍ୟାଯ୍ୟ ଦାବି, ଆମର ଧର ଆମେ କହୁଛେ କୋଲ ରୟାଲ୍ଟିର ଯୋଉଟା ଡ୍ୟୁ ଆମର, ଆପଣ ସେଟା ଦଉନାହାନ୍ତି। ଆପଣଙ୍କର ଯୋଉଟା ବର୍ତ୍ତମାନ ଯୋଉଟା ଆପଣ ଯୋଉ ପ୍ରଶ୍ନ ପଚାରିଲେ ବଜେଟରେ ଆମେ ଯାହା ଚିନ୍ତା କରୁଛେ ଗୋଟେ ଇନକ୍ଲୁସିଭ ଗ୍ରୋଥ ପାଇଁ, ତାକୁ ଥ୍ରଷ୍ଟ ଦେଇପାରିବାର ଆଶା ଆମର ଅଛି। ତାର କାରଣ ଆମର ଫାଇନାନ୍ସିଆଲ ପ୍ରୁଡେନ୍ସି ଅଛି, ଯୋଉଟା ଇଭେନ୍ IMF ହଉ, ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ହଉ, ଆକ୍ସେପ୍ଟ କରୁଛନ୍ତି। ଯୋଉଥିପାଇଁ ଧର ଏଥରକ ଆମେ ଆଶା କରୁଛେ ଯୋଉ ଆଗାମୀ ବଜେଟ୍ ଆସିବ, 22 ତାରିଖରେ ଲେ କରାଯିବ, ଯୋଉଟାକୁ ଆଜି ମନ୍ତ୍ରୀ ପରିଷଦ ତାଙ୍କର ବୈଠକରେ ମଞ୍ଜୁରୀ ଦେଇଛନ୍ତି। ତା ଦେହରେ ଆମେ ଆଶା କରୁଛେ ଯେ ଆମର ଯୋଉ ହେଲ୍ଥ ସେକ୍ଟରର ସୁସ୍ଥ ଓଡ଼ିଶା, ଆମ ଓଡ଼ିଶା ସୁସ୍ଥ ଓଡ଼ିଶାର ଯୋଉ ହେଲ୍ଥ ସେକ୍ଟରର ବିଭିନ୍ନ କାର୍ଯ୍ୟକ୍ରମ, ଆପଣଙ୍କର ରୁରାଲ ଟୁରିଜମରେ ବିଶେଷ କାର୍ଯ୍ୟକ୍ରମ, ଯୋଉଟା କି ଆମେ ଥ୍ରଷ୍ଟ ଦେଲେ ଯୋଉ ମାଇଗ୍ରେଣ୍ଟ କ୍ରାଇସିସ୍ ହଉ, କାହିଁକି ଆପଣ ମନେ ରଖିଥାନ୍ତୁ ଅବିନାଶ ବାବୁ, either through the budget or through various activities, Odisha leads the way.
ସବୁକୁ ମଧ୍ୟ ବର୍ତ୍ତମାନ ସମୟରେ
ଓଡ଼ିଶା ବାଟ ଦେଖେଇବାକୁ ଚେଷ୍ଟା କରୁଛି।
ତାର ଚ୍ୟାଲେଞ୍ଜକୁ ମୁକାବିଲା କରିବାରେ ସହାୟକ ହେବ।
ଖାଲି ଏତିକି ଅବିନାଶ ବାବୁ। କିନ୍ତୁ ଯୋଉଟା ଆମର ଡ୍ୟୁ, ଧର କୋଲ ରୟାଲ୍ଟି ଯୋଉଟା ଆପଣ ଲାଷ୍ଟ ରିଭିଜନ କରିଥିଲେ, ଯୋଉଟା ଆମର ଯୋଉଟା ଡ୍ୟୁ, ଯୋଉଟା ପଞ୍ଚାନନ ସାର୍ ବି କହିଲେ, ଧର ଆପଣଙ୍କର ଲାଷ୍ଟ ହେଇଛି 10/5/2012ରେ, ଆପଣ ତାକୁ ଯୋଉ ଇନଫର୍ମେସନ ବି ଦବାର ଅଛି, ଧର ଗୋଟେ ଷ୍ଟଡି ଗ୍ରୁପ କରିଛି, ଆପଣ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ, ଯେତେବେଳେ MP ତାକୁ ପଚାରିଲେ ନାହିଁ।
ସେଇଟା ଆମକୁ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ତାକୁ ବି ଦଉନାହାନ୍ତି। ଆସିବି, ଆସିବି ଶ୍ରୀଯୁକ୍ତ ମହାନ୍ତି। ଆଜ୍ଞା, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଏଇ ଯେଉଁ ଷ୍ଟଡି ଗ୍ରୁପ କଥା ଆପଣ ସେତେବେଳେ ଉପସ୍ଥାପନ କରୁଥିଲେ, ଏଇ ଯେଉଁ 24 ଜଣିଆ ଷ୍ଟଡି ଗ୍ରୁପ, ମୋର ଏବେ ଆଉ ଗୋଟିଏ ପ୍ରଶ୍ନ ଯେ ଆପଣଙ୍କୁ ଲାଗୁଛି କି ଯେ କେନ୍ଦ୍ର ସରକାର କିଛି ରାଜନୈତିକ ମନୋଭାବ ରଖି ଏଭଳି ଘଟଣା ଘଟାନ୍ତି ବୋଲି, ବା ସେମିତି ଦୃଷ୍ଟିଭଙ୍ଗୀ ଆପଣଙ୍କର ରହୁଛି କି?
ନାଇଁ, କେନ୍ଦ୍ର ସରକାରଙ୍କର ରାଜନୈତିକ ଇଏ ନୁହେଁ, ତାଙ୍କର ନିର୍ଦ୍ଦିଷ୍ଟ ଆଦର୍ଶ ଅଛି, ନୀତି ଅଛି, କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମଟି ହେଉଛି କେନ୍ଦ୍ରମାନଙ୍କୁ ରାଜ୍ୟମାନଙ୍କୁ ସଂକୁଚିତ କରି କେନ୍ଦ୍ର ହାତରେ ସବୁ କ୍ଷମତା ଠୁଳ କରିବା।
କ୍ଷମତା ରହିବ, ଆଜ୍ଞା।
ଆଉ ବଡ଼ କ୍ଷମତା ହେଉଛି ଆର୍ଥିକ କ୍ଷମତା।
Centralization.
ଆର୍ଥିକ କ୍ଷମତାଟାକୁ ସେ ଆସ୍ତେ ଆସ୍ତେ GST ଜରିଆରେ ହେଉ ବା ଏଇ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ସେସ୍ ପକାଉଛନ୍ତି, ଏକ୍ସାଇଜ୍ ଡ୍ୟୁଟି ବସେଇଲେ ନାହିଁ। ଏକ୍ସାଇଜ୍ ଡ୍ୟୁଟି ଯଦି ବସିଥାନ୍ତା ତାହେଲେ ସେଥିରୁ କିଛି ପରିମାଣରେ ଯେଉଁ ଆମର ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ଆମେ ଆଲୋଚନା କରୁଥିଲେ ଯେ କେନ୍ଦ୍ର ରାଜ୍ୟର ସମ୍ପର୍କ, ହଁ, କେନ୍ଦ୍ର ସଂଘୀୟ ବ୍ୟବସ୍ଥାରେ ଯଦି ଏକ୍ସାଇଜ୍ ଡ୍ୟୁଟି ବଢ଼ିଥାନ୍ତା ପେଟ୍ରୋଲ ଡିଜେଲ ଉପରେ, ମୁଁ କିଛି ପରିମାଣରେ ରାଜ୍ୟମାନେ ମଧ୍ୟ ସେଥିରୁ ସେୟାର ପାଇଥାନ୍ତେ, କାରଣ ଏ ଏକ୍ସାଇଜ୍ ଡ୍ୟୁଟିଟା ଡିଭିଜିବୁଲ୍ ପୁଲକୁ ଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, 4 ଟଙ୍କା ବସେଇଲେ ଡିଜେଲ ଉପରେ, 2 ଟଙ୍କା ବସେଇଲେ ପେଟ୍ରୋଲ ଉପରେ, ଇଏ ପଇସାଟା ସେସ୍ଟା ପୁରାପୁରି ତାଙ୍କ ହାତକୁ ଯିବ। ଆପଣ ଜାଣିଥାନ୍ତୁ ଏ କଥା, ପେଟ୍ରୋଲ ଡିଜେଲରେ କେବଳ ନୁହେଁ, ଏ କଥା ମଧ୍ୟ କୋଇଲାରେ ଟନ୍ ପିଛା 2014 ମସିହାରୁ 400 ଟଙ୍କା ଲେଖା ଟନ୍ ପିଛା ସେସ୍ ଆଦାୟ କରୁଛନ୍ତି କେନ୍ଦ୍ର ସରକାର। ସେ ପଇସା ମୁଁ ଗୋଟେ ହିସାବ କରିଛି, ଆଭରେଜ ଆସୁଛି ଏ ଗତ 7 ବର୍ଷ 14 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 42,000 କୋଟି ଟଙ୍କା। ଏ ରାଜ୍ୟରୁ 42,000 କୋଟି ଟଙ୍କା ଶୋଷି ନେଲେ, ଆମ ବୈତରଣୀ, ଆମ ବ୍ରାହ୍ମଣୀ ପ୍ରଦୂଷିତ ହେଉଛି, ସେଥିପାଇଁ କ'ଣ ଗୋଟେ ପ୍ୟାକେଜ ଦେଇପାରିନଥାନ୍ତେ? ଯଦି ଗଙ୍ଗାର ପ୍ୟାକେଜ ପାଇଁ ଏଥିରୁ ଖର୍ଚ୍ଚ ହେଲା, ପ୍ରଦୂଷଣ ପ୍ୟାକେଜ ପାଇଁ ଗଙ୍ଗା ପାଇଁ କି ପଇସା ଯାଇପାରିଲା, ଯାଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ରାଜ୍ୟ ପାଇଁ କି କ'ଣ ଫେଡେରାଲ ଷ୍ଟ୍ରକ୍ଚରରେ କେବଳ କେନ୍ଦ୍ର ହାତରେ ସବୁ କ୍ଷମତା ରହିବ ଏବଂ କେନ୍ଦ୍ର ତାର ମନମୁଖୀ ତାକୁ ବ୍ୟବହାର କରିବ?
ଏ କଥା କେବେ ବି ସ୍ପୃହଣୀୟ ନୁହେଁ ସାର୍।
ଫେଡେରାଲ
ବିଲକୁଲ ସମୟ ସାର୍ ସରିଲାଣି, ନିଶ୍ଚିତ ଭାବରେ ଆମକୁ ରଖିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡିର ମୁଖପାତ୍ର, ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଲାଣି। ବାସ୍ତବିକ କାହା ସ୍ୱାର୍ଥରେ ବର୍ତ୍ତମାନ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି, ଲୋକଙ୍କ ସ୍ୱାର୍ଥରେ ନା କିଛି ବିଶେଷ ଭାବରେ ଯେଉଁ ଅଭିଯୋଗ ହେଉଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ସ୍ୱାର୍ଥରେ? ଏବଂ ଅନେକ ସମୟରେ ଓଡ଼ିଶା ଯାହା ଦେଉଛି ସେତିକି ପ୍ରାପ୍ୟ ପାଇବାର ଆବଶ୍ୟକତା ରହିଛି ଏବଂ ଆମକୁ ମଧ୍ୟ ଆମ ଚ୍ୟାଲେଞ୍ଜେସକୁ ସେତିକି ମାତ୍ରାରେ ସମ୍ମୁଖୀନ ହେବାର ଆବଶ୍ୟକତା ରହିଛି। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।